ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବସ।
ରେଡି।
ବାବା ଜାନି, ଆଜି କ୍ୟାମେରା ବାହାରେ ନବା ଗୋଟେ ଖାସ ଇଣ୍ଟରଭ୍ୟୁ। ପାଣି ଟିକେ ଭାଇ ଦେଇଦିଅ, ଖାଲି ପାଣି ଦେଇଦିଅ।
ଟିକେ ପାଣି,
ମୋର ଆକ୍ଚୁଆଲି ଆଉ 2 ଜଣ ଗେଷ୍ଟ ଆସୁଛନ୍ତି ତ, ମୁଁ ସାରିଦେଲେ କରିବି। ଲୋକେସନଟା ବୁକ୍ କରିଛି 3000। ହେଲା।
ଟିକେ ପାଣି।
ନମସ୍କାର। କଥା ଅତି ଆପଣାର, ଆପଣଙ୍କ ଅତି ପସନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମ ଷ୍ଟୁଡିଓରେ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଏମିତି ଜଣେ କଳାକାର ଉପସ୍ଥିତ ଅଛନ୍ତି ଯିଏ କମ୍ କଥା କୁହନ୍ତି ଆଉ ଭଲ ସ୍ୱର ସଜାନ୍ତି। କ'ଣ ଭାବୁଛନ୍ତି ସେ କିଏ ହେଇଥିବେ? ଆଜ୍ଞା, ସେ ହଳଦୀ ବସନ୍ତ ନୁହଁ କି ଗଛରେ ବସିଥିବା କୋଇଲି ନୁହନ୍ତି, ସେ ହେଉଛନ୍ତି ଜିତା ଜାତା କୋଇଲି। ଇନଫ୍ୟାକ୍ଟ ମୁଁ ତ ତାଙ୍କୁ କୋଇଲି ହିଁ ଭାବେ। ସେ କୌଣସି ଫିମେଲ ସିଙ୍ଗର ବି ନୁହନ୍ତି, ସେ କୌଣସି ଇନଷ୍ଟ୍ରୁମେଣ୍ଟ ପ୍ଲେୟର ବି ନୁହନ୍ତି। ଇନଫ୍ୟାକ୍ଟ ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ମାଧବ ଦାସ। ଆସନ୍ତୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ କଥାବାର୍ତ୍ତା ସହିତ। ମାଧବ ଭାଇ ନମସ୍କାର, welcome to our show.
ନମସ୍କାର, Thank.
କେମିତି ଅଛନ୍ତି?
ମୁଁ ଭଲ ଅଛି।
ମାଧବ ଭାଇ, ଯେମିତିକି ୟା ପୂର୍ବରୁ କହିଥିଲି ଦର୍ଶକ ବନ୍ଧୁଙ୍କୁ, ସବୁବେଳେ ଆକ୍ଚୁଆଲି କମିଟମେଣ୍ଟ କରିଥାଏ, ଯୋଉ କଳାକାର ଆମ କାର୍ଯ୍ୟକ୍ରମକୁ ଆସିବେ ନିଶ୍ଚୟ ଆଇଦର ଯଦି ଆର୍ଟିଷ୍ଟ ଆସିଛନ୍ତି, ଆକ୍ଟର୍ସ ଆସିଛନ୍ତି, ତାଙ୍କଠୁ କିଛି ଡାଇଲଗ ଶୁଣିବା, ଆଉ ଯଦି ସିଙ୍ଗର୍ସ ଆସିଛନ୍ତି ତାଙ୍କଠୁ କିଛି ଗୀତ ଶୁଣିବା।
ଗୀତ ଶୁଣିବା।
କାରଣ ସବୁ ମୋମେଣ୍ଟକୁ ମ୍ୟୁଜିକାଲ କରିବା ଆକ୍ଚୁଆଲି ମୋର ହବି, ଆଉ ଗୋଟେ ଆଙ୍କର କରିବା କଥା ବି ଇନଫ୍ୟାକ୍ଟ।
ଓକେ। ନା, ସିଙ୍ଗରଟା ଆସିଲା ପରେ ସେଇଟା ହିଁ ଷ୍ଟାର୍ଟିଂ ହୁଏ ଆକ୍ଚୁଆଲି।
ନିହାତି ନିଶ୍ଚୟ ଗୋଟେ ବଢିଆ ଗୀତ ସହିତ କାର୍ଯ୍ୟକ୍ରମ ଆରମ୍ଭ କର, ତାପରେ ଢେର ସାରା କଥା।
ଓକେ, ମସ୍ତ ରୋମାଣ୍ଟିକ ନମ୍ବର ଗୋଟେ ଷ୍ଟାର୍ଟ କରୁଛି ମୋ ଷ୍ଟାର୍ଟ।
ନିହାତି।
ମୁଁ ଆଉ ମୋ ନୀରବତା ଆଜିକାଲି ଦୁହେଁ ହଉ କଥା, କିଏ ଆସି ଭାଙ୍ଗିଦେଲା ଲା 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 ଲା, ନୀଳ ଆକାଶର ଶୂନ୍ୟତା।
ବାহ ବାହ ବାହ, ବଢିଆ ବଢିଆ, ବହୁତ ବଢିଆ।
Thank you.
Actually ଏଇ ଯୋଉ ମଣିଷର ନିରବତା ଥାଏ,
ସରି, 2 ମିନିଟ୍ ପାଇଁ ଡିଷ୍ଟର୍ବ କରିବି। ଆକ୍ଚୁଆଲି ଭାଇଙ୍କୁ 2 ଜଣ କିଏ ଦେଖା କରିବାକୁ ଆସିଛନ୍ତି, ମିଟ୍ କରିବାକୁ ଚାହୁଁଛନ୍ତି।
ମତେ?
ମତେ
ହଁ, ନାଇଁ, ଭାଇଙ୍କୁ।
ଭାଇଙ୍କି
ହଁ।
ଆରେ ମତେ କେମିତି?
ତାଙ୍କୁ କିଏ ଦେଖା କରିବାକୁ ଆସିଲେ?
ହିମାଂଶୁ ବାବୁ। ନାଇଁ, ହିମାଂଶୁ ବାବୁ କ'ଣ ନାଁ କହିଲେ ତାଙ୍କର।
ହିମାଂଶୁ ବାବୁ
ହଁ।
ହିମାଂଶୁ ବାବୁ
ଟିକେ ରାଜେଶ, ଟିକେ କ୍ୟାମେରା ଟିକେ ଅଫ୍ କରିଦିଅ।
ଡାକି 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 ଦେଇକି ଆସ।
କିଏ? ମୋ କିଏ?
ମୁଁ ଜାଣିନି ଭାଇ କିଏ, ମୁଁ ଜାଣିନି
ହଁ, କିଏ ହେଇଥିବ?
ଆଜ୍ଞା।
ପିପିଲିରୁ ଆସିଛି ଆଜ୍ଞା ମୁଁ।
ପିପିଲିରୁ?
ହଁ, ମନେ ଅଛି ଯୋଉ 2 ମାସ ତଳ କଥା,
2 ମାସ ତଳ କଥା।
ଆପଣ ପ୍ରୋଗ୍ରାମ କରିବେ ବୋଲି କହିଥିଲେ,
ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ପିପିଲିରେ ହେବାର ଥିଲା।
ହେବାର ଥିଲା।
ଆପଣ ହଁ, ଆପଣ 30,000 ଟଙ୍କା ହ୍ୟାଣ୍ଡ କ୍ୟାସ୍ ନେଲେ ଆଉ 15,000 ଟଙ୍କା ନେଲେ ଚେକ୍ରେ।
ପିପିଲିରେ?
କହିଲେ ଷ୍ଟେଜ୍।
ମାଧବ ତ?
ହଁ, ମାଧବ ଦାସ। ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି ଏବଂ ଭଲ ଭାବରେ ଜାଣିଛି ଏବଂ ଟଙ୍କା ଦେଇଛି।
ଜୋସେଫ ଭାଇ ଟିକେ ଆସିବ କି? ଇଏ ବାବୁଙ୍କୁ ତମେ କଣ ପାଇଁ ଛାଡ଼ିଲ ମୁଁ ବୁଝିପାରିଲିନି।
ବହୁତ ରିକ୍ୱେଷ୍ଟ କଲେ, ମୁଁ ସେଥିପାଇଁ ମନା କରୁଥିଲି।
ଟିକେ ଆଜ୍ଞା,
ନା, ମାନେ
ଇଣ୍ଟରଭ୍ୟୁ ଗୋଟେ ଚାଲିଥିଲା,
ଗୋଟେ ମିନିଟ୍,
ରିକ୍ୱେଷ୍ଟ କଲେ ଠିକ ଅଛି, ରିକ୍ୱେଷ୍ଟ କଲେ ଠିକ ଅଛି।
ମୁଁ ସେଥିପାଇଁ ପଚାରିଲି, ସେଥିପାଇଁ କହିଲେ ବୋଲି ମୁଁ ସେଥିପାଇଁ ଡାକିଲି।
କଣ ପିପିଲି?
ମୁଁ ବୁଝିପାରୁନି।
ନାଇଁ ନାଇଁ ନାଇଁ
ଆପଣ ତମେ କଣ ମତେ ପଚାରିଥାନ୍ତ ନା ଛାଡ଼ିବା ପୂର୍ବରୁ?
ମୁଁ ପଚାରିଲି ନା ସେଥିପାଇଁ।
ଆଜ୍ଞା, ଶୁଣନ୍ତୁ, ମାଧବ ଦାସ ପିପିଲିରେ
ରୁହନ୍ତୁ ରୁହନ୍ତୁ,
ଭାଇ, ଯଦି
ଆମେ ପ୍ରୋଗ୍ରାମ
ରୁହ ରୁହ ରୁହ।
ନାଇଁ ଶୁଣନ୍ତୁ, ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଅଛି ତାହେଲେ ଆପଣ 2 ମିନିଟ୍ କଥା ନହେଲେ ପରେ ଆସିବେ, ଆମେ ସରିଲା ପରେ କଥା ହେବା।
ଶୁଣନ୍ତୁ,
ନା
ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜ୍ଞା।
ଠିକ ଅଛି, ଆମେ
ନା ନା, ପଇସା କଥା ଆସିଲାଣି। କଣ ଗୋଟେ କଣ ହେଇଛି?
ନାଇଁ ନାଇଁ,
କଣ
ଆପଣ କେମିତି ଜାଣିଲେ ଏଠି ଚାଲିଛି ବୋଲି?
ଏଠି ଶୋ ହଉଥିଲା ବୋଲି ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି।
କୋଉଠୁ ଶୁଣିଲେ ଆପଣ?
ମତେ ଜଣେ ବାହାର କହିଲେ। ମୁଁ ଆସୁଥିଲି, ଯାଉଥିଲି ଭୁବନେଶ୍ୱର, ବାଟରେ ଗଲା ବେଳକୁ ମୁଁ କହିଲି କଣ ଚାଲିଛି ନା।
ଆପଣ ଆକୁ ଚିହ୍ନିଛନ୍ତି?
ଆରେ ଭାଇ, ମୁଁ ଆଙ୍କୁ ମାନେ ଜୀବନ କେବେ ଦେଖି ନାହିଁ।
ନାଇଁ, ପଇସା ନେଲା ବେଳକୁ ଆପଣ ଦେଖିବେନି ପଇସାଟା ତ।
ଆପଣ ଆଉ 15 ମିନିଟ୍ ପରେ ସରିଯିବ ଭାଇଙ୍କ, ତାପରେ ଆମେ କଥା
ନାଇଁ ଭାଇ,
ନା, ରୁହନ୍ତୁ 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 ରୁହନ୍ତୁ।
ହେବା।
ମାନେ କଣ ହେଇଛି? କଣ କାହାକୁ ଦେଇଛନ୍ତି ପଇସା?
ପିପିଲିରେ ଆପଣଙ୍କୁ ଦେଇଛି।
ବସନ୍ତୁ ବସନ୍ତୁ, ବସିକି କଥା ହବା।
ହଁ,
15,000 ଟଙ୍କା। ତାପରେ 8-10 ଦିନ ପରେ ଚେକ୍ଟା ପଠେଇଲି
ମତେ ଚେକ୍ ଦେଇଥିଲେ?
ଆପଣଙ୍କ ନାଁରେ। ହଁ, ଶୁଣନ୍ତୁ, ନମ୍ବର କଣ ପାଇଲି?
ମୋର ନମ୍ବର କୋଉଠୁ ପାଇଲେ ଆପଣ?
ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଦେଖିଲି, Hand cash.
ମାଧବ ଦାସଙ୍କୁ ମୁଁ ନିଜେ ଦେଇଛି।
ଶୁଣନ୍ତୁ,
ଆରେ ଅଙ୍କିତ, କଣ ଏଇଟା? କଣ କାହାକୁ ଖୋଜିକି ଆସିଛନ୍ତି?
କଣ ନାଁଟା କହିଲେ ଭୁଲିଗଲି।
କଣ ମୁଁ କିଛି ବୁଝିପାରୁନି
ରାମବାବୁ
ହଁ,
ସାର୍।
ଶୁଣନ୍ତୁ, 15 ମିନିଟ୍ ପରେ ଆମର ଡିସ୍କସନଟା ମ୍ୟାକ୍ସିମମ୍ ଆଉ 15-20 ମିନିଟ୍ ଚାଲିବ। ଇଣ୍ଟରଭ୍ୟୁଟା ସାରିଦିଏ, ଆପଣ କଥା ହେଲେ ହବନି?
ନାଇଁ ଭାଇ, କ୍ଷମା କରିବେ, ମୁଁ ବହୁତ 5-6 ମାସ ହେଲା ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମାଧବ
ଆପଣ 15 ମିନିଟ୍ ସରିଯିବ କଥା।
ଆପଣ 2 ମାସ ହେଲା କହୁଛନ୍ତି,
ଶୁଣନ୍ତୁ।
ଆରେ ଆଜ୍ଞା, ମୁଁ ମୋ
ପୁଣି 5-6 ମାସ କେମିତି ହେଲା?
ନାଇଁ ନାଇଁ, ଶୁଣନ୍ତୁ, 5-6 ମାଧବ ଶୁଣନ୍ତୁ।
ଅଙ୍କିତ ଶୁଣ, ଅଙ୍କିତ ଶୁଣ, ଫାର୍ଷ୍ଟ କଥା ହଉଛି ମୋର ଜୀବନରେ କେବେ ଆଙ୍କୁ ମୁଁ ଦେଖି ନାହିଁ।
ନା, ଆପଣ ଦେଖିନାହାନ୍ତି? ପଇସା ନେଲା ବେଳେ ଆପଣ ଦେଖିଛନ୍ତି ନା ନାଇଁ?
ଶୁଣନ୍ତୁ, ନ ଜାଣିକି ଏମିତି ଅନନେସେସରିଲି ମାନେ ଏମିତି କାମ କରନ୍ତୁ
ଆମେ 15 ମିନିଟ୍ ପରେ କଥା ହେବା, ଆସନ୍ତୁ।
କାହିଁ କରିବିନି? ମୁଁ ଟଙ୍କା ଦେଇଛି।
ଆଜ୍ଞା। ମୁଁ କେବେ କାହାରି ପଇସା ଖାଇନି ଏଠି ଇଣ୍ଡଷ୍ଟ୍ରିରେ।
ପଇସା କେହି ଖାଇବା କଥା କୁହନ୍ତୁନି।
ମତେ ଦରକାର ବି ନାହିଁ ଏମିତି ପଇସା ଖାଇବାର।
ଆପଣ ଚୁକ୍ତି କରିଥିଲେ ପିପିଲିରେ ଯାଇ ପ୍ରୋଗ୍ରାମ କରିବେ ବୋଲି।
ଅଙ୍କିତ,
ଶୁଣନ୍ତୁ ଆଜ୍ଞା, ମୁଖ୍ୟ ଜିନିଷ ହଉଛି,
ନାଇଁ, ଆପଣ ଆସନ୍ତୁ।
ଶୁଣନ୍ତୁ ଭାଇନା, ଶୁଣନ୍ତୁ, ଟିକେ କୁହନ୍ତୁ ଟିକେ ଯେ ବାଗି ଟଙ୍କାଟା କେମିତି ନେଇକି ପଳେଇବା ନା ଆଉ ପଳେଇବା।
ଆଉ କୁହନ୍ତୁ ମାନେ
ଆଜି।
ଆଚ୍ଛା ଭାଇ, ତମେ କାହିଁ ଆମକୁ ଡିଷ୍ଟର୍ବ କରୁଛ? ଟଙ୍କା ଦବ ତମେ? ଭାଇ, ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ଟଙ୍କାଟି ଫେରେଇ ଦିଅନ୍ତୁ। ମୁଁ ଭାଇ ପଳେଇବି, ମୋର କିଛି ଏଠି କାମ ନାହିଁ।
ଆପଣ ଯୋଉ କହୁଛନ୍ତି ମତେ ପଇସା ମାନେ ଦବା କଥା କହୁଛନ୍ତି, ମୁଁ କହୁଛି, ମୁଁ ଆପଣଙ୍କ ପାଖରୁ ପଇସା ନେଇନାହିଁ।
ନା, ଶୁଣନ୍ତୁ, ଆପଣଙ୍କୁ ଯୋଉ 30,000 ଟଙ୍କା ଦିଆଗଲା,
ଆପଣ ମତେ ଯୋଉ ଦିନ ପ୍ରୁଫ ଦେଖେଇଦେବେ, ସେଦିନ ମୁଁ ଆପଣଙ୍କୁ 30,000 60,000 ଟଙ୍କା ଦେବି।
ଶୁଣନ୍ତୁ, ସେ 2000 ନୋଟ 30,000 ଟଙ୍କା ଆପଣ ନେଲେ।
ମୁଁ ଆପଣଙ୍କୁ 60,000 ଟଙ୍କା ଦେବି, 1 ଲକ୍ଷ ଦେବି।
ଆପଣ ଯେତେବେଳେ ଟଙ୍କା ନେଲେ, ରମେଶ ବାବୁ ଆପଣଙ୍କ କିଏ ଗୋଟେ ଜିଗିରି ଦୋସ୍ତ, ସିଏ ବି ଥିଲେ।
କୋଉ ରମେଶ? ମୁଁ କୋଉ ମାଧବ ଆପଣ ମୁଁ ବୁଝିବା ଭଗବାନ।
ପ୍ରଖ୍ୟାତ କଣ୍ଠଶିଳ୍ପୀ ଆପଣ।
ନହେଲେ ଅଧଘଣ୍ଟା ଅପେକ୍ଷା କରନ୍ତୁ।
ରୁହନ୍ତୁ, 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 ରୁହନ୍ତୁ ଭାଇ,
ବହୁତ ସମୟ ହେଲାଣି, ଆମେ ପ୍ରୋଗ୍ରାମ କରିବେ ନା, ତମ ଏଇ ପାଲା ଚାଲ।
ରୁହନ୍ତୁ, ରୁହନ୍ତୁ। ତିନି ଜଣ ଲୋକ ବୁଝଉଛନ୍ତି, ଗୋଟେ ଶାଳୀନତା ନାହିଁ ଆପଣଙ୍କର?
ଶାଳୀନତା କଣ?
ବସନ୍ତୁ, ବସନ୍ତୁ।
ଆରେ ଆଜ୍ଞା, ରୁହନ୍ତୁ, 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 ଷ୍ଟପ୍ ସମସ୍ତେ। ଆଜ୍ଞା ଶୁଣନ୍ତୁ, ଆପଣ ସତରେ ମତେ ଦେଇଛନ୍ତି ପଇସା?
ସତରେ ମୁଁ ଦେଇଛି ଟଙ୍କା।
ଆରେ କଣ ଆପଣ ପୁଣି କହିଲେଣି ସତରେ ଦେଇଛି? ଆମେ ବା ବାରମ୍ବାର କହୁଛୁ ଆପଣଙ୍କୁ, ଆମେ 2000 ଟଙ୍କା ନୋଟରେ 30,000 ଟଙ୍କା କ୍ୟାଶ ଦେଇଛୁ।
ମୁଁ ଯେମିତି 30,000 ଟଙ୍କା ଖାଇକି ପଳେଇବି କୁଆଡେ କୁଆଡେ। ଏବେ ସମସ୍ତେ ଅଛନ୍ତି ଏଠି, ସମସ୍ତଙ୍କ ସାମ୍ନାରେ କହୁଛି ମୁଁ ଏବେ, ଆପଣ ଯଦି ମତେ ପ୍ରୁଫଟା ଜଷ୍ଟ ଦେଖେଇଦେବେ ଖାଲି ମତେ।
କଣ ପ୍ରୁଫ? ପ୍ରୁଫଟା ଚେକ୍ ନା ଆଉ ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କାଟା କିଏ ଦେବ 30,000?
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ମାନେ ତିନି ଡବଲ ପଇସା ଦେବି।
ଏ ଅଛନ୍ତି ପଇସା, ହିମା ସବୁ ଅଛନ୍ତି।
ମୁଁ ଅଛି, ଆମର ଆହୁରି
ଆଉ 10 20 ଜଣ ଅଛନ୍ତି ବାହାରେ।
ଆରେ ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ଚେକ୍ ତ ଥିବ ନା ଭାଇ ଆଙ୍କ ପାଖରେ?
ହଁ, ଚେକ୍ ତ ଆମେ
ଛାଡ଼ ୟାର, ଚେକ୍ ଛାଡ଼, ଡେକ୍ ବଜ। ହାଉଲେ ହାଉଲେ।
ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି।
ଗୀତ।
ମଜା ମସ୍ତି ଲିଅ ଝଟକି।
ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ, ମାଧବ ଭାଇ।
ଏମିତି ହଉଛନ୍ତି?
Come back, come.
Madhav ଭାଇ, ମାଧବ ଭାଇ, କଣ ଏବେ ମାନେ ଟେନସନ ଲାଗିଲାନି?
କଣ ଆମକୁ ଟେନସନ ଲାଗୁନି? ଟଙ୍କାଟା ଆମେ ଖାଇଛୁ।
ଆଜ୍ଞା, ମୁଁ କାହାର ପଇସା କେବେ ଖାଇନି ଆଜ୍ଞା।
ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ କଲେ କି?
କଳାକାର ତମେ ବି ଲାଷ୍ଟ ଭଗବାନ ବକରା ଛେ।
ସୋ ସରି ମାଧବ ଭାଇ। କଣ ମାଧବ ଭାଇ, ବର୍ତ୍ତମାନ ଆପଣଙ୍କ ଫିଲିଂ?
ଏ ଭାଇ, ମୁଁ ମାନେ ପଇସା କେବେ କାହାର ଖାଇ ନାହିଁ, ଏଇଟା ମୋର
ମୁଁ ପର୍ସନାଲି ଏଠି କହି ରଖେ, ମୁଁ Madhav Das as a singer, as a human being ମୁଁ ତାଙ୍କୁ ଜାଣିଛି। ମୁଁ ବେଳେବେଳେ ତାଙ୍କ ସହିତ ଚାଟ୍ କରେ ସୋସିଆଲ ନେଟୱାର୍କିଂରେ, ବେଳେବେଳେ ଫୋନରେ ତାଙ୍କ ସହିତ କଥା ହୁଏ। ଅଳ୍ପ କିଛି ବର୍ଷର ଆମର ବନ୍ଧୁତା, ବୟସରେ ସେ ମୋଠୁ ବଡ଼ ହେବେ, ମୁଁ ତାଙ୍କୁ ଭାଇ ଡାକେ ଏବଂ as a singer he is very humble. ବହୁତ ଖୁସି ଲାଗେ ଏଇଭଳିଆ ହମ୍ବଲ ପର୍ସନାଲିଟି ଆମ ଇଣ୍ଡଷ୍ଟ୍ରିରେ ଜଣେ ଗାୟକ ହିସାବରେ କିଛି ବର୍ଷ ଧରି ଷ୍ଟ୍ରଗଲ୍ କରୁଛନ୍ତି। ଷ୍ଟ୍ରଗଲ୍ ନୁହେଁ, କାଫି ନାଁ ମଧ୍ୟ ସେ କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମକୁ ସେ ଆସି ଆମ କାର୍ଯ୍ୟକ୍ରମ ଶୋଭାବର୍ଦ୍ଧନ କରିଛନ୍ତି। ନିଶ୍ଚିତ ଆମେ ଋଣୀ ଆପଣଙ୍କ ପାଖରେ। ମୁଁ ଆପଣଙ୍କ ସହିତ ଯୋଉ ମଜାକ କଲି, sorry for that and I am happy extremely that ମୁଁ ଯାହା ଚାହୁଁଥିଲି ବଢ଼ିଆ ବାହାରିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?